ବାହାରି ପଡ଼ିଲୁ ଦୁଇ ଭାଇ ଯାକ, ରାଜ ଆଉ ମୁଁ। ତ ଏବେ ମା ତାରିଣୀଙ୍କ ପୀଠକୁ ମାଆଙ୍କର ଡାକରା ଆସିଯାଇଛି। ଦେଖନ୍ତୁ, ଆମେ ସେଇ ବାରଙ୍ଗ କ୍ରସ୍ କଲୁ। ବାରଙ୍ଗରୁ ଆମେ ଏପଟେ ଯିବୁ, ଆମେ କଟକ ଦେଇକି ମାନେ ସେଇ କୁଆଖାଇ ଦେଇକି ଯିବୁ। ତ ଚାଲ।
Welcome back to our channel. ତ ଆଫ୍ଟର ଏ ଲଙ୍ଗ୍ ମୁଁ ଏବେ ଟ୍ରାଏ କରିଛି ଗୋଟେ ଟ୍ରିପ୍ ପାଇଁ, ଯେଉଁଟାକି ଆମର ଟୁ ଏକ୍ସପ୍ଲୋର୍ ଆୱାର କେଉଁଝର। ତ କେଉଁଝର ତ ବହୁତ କିଛି ଅଛି। ତ ଭିଡ଼ିଓର ସହିତ ଆପଣ ରୁହନ୍ତୁ, ୱାନ୍ ବାଇ ୱାନ୍ ଇଏ ଗୋଟେ ସିରିଜ୍ରେ ଆସିବ, ଆପଣ ଦେଖିପାରିବେ। ତ ଆମେ ଏବେ ପ୍ଲାନ୍ ତ କରିଥିଲୁ ରାଜ ଆଉ ମୁଁ। ଆମେ ଏବେ ଭୁବନେଶ୍ୱରରୁ ଘରୁ ବାହାରୁଛୁ। ଭୁବନେଶ୍ୱରରୁ ଆମେ ଏଇପଟ ରୁଟ୍ ଦେଇଛୁ, ଟୁ ୱେରେ ଆପଣ ଯାଇପାରିବେ। ତ ମୋ ପାଇଁ ଆପଣ କାଞ୍ଜିପାଣି ଘାଟି ଦେଇକି, ଲାଇକ୍ କାମାକ୍ଷାନଗର, ତେଲକୋଇ ଦେଇକି କାଞ୍ଜିପାଣି ଘାଟି ଦେଇକି ଯାଇପାରିବେ। ନହେଲେ ଏପଟେ କଟକ, ଚଣ୍ଡିଖୋଲ, ଆନନ୍ଦପୁର ଦେଇକି ସେପଟେ ଯାଇପାରିବେ। ତ ମୁଁ ଏପଟ ରୁଟ୍ ଦେଇଛି, ଯେଉଁଟାକି ଆମର ଚଣ୍ଡିଖୋଲ ପଟେ। ତ ନେକ୍ସଟ ଆମେ ଯିବା ସେଇପଟେ। ତ ଚାଲନ୍ତୁ, ଆମେ ଚଣ୍ଡିଖୋଲ ଦେଇକି, ଆନନ୍ଦପୁର ଦେଇକି ଟୁୱାର୍ଡ଼ସ୍ ଘଟଗାଁ ତାରିଣୀ ଯିବା। ତାରିଣୀ ପୂର୍ବରୁ ଯଦି କେଉଁଠି ହେଲା, ଆମେ ଟିକେ ଖାଇଦେବା, ତା ଦେଖିବା। ଚାଲନ୍ତୁ, ଆମେ ଯିବା। ସେଇ ଚଣ୍ଡିଖୋଲ ଛକରେ ପହଞ୍ଚିଗଲୁ। ଚଣ୍ଡିଖୋଲ ଛକରୁ ଆପଣ ଯଦି ଚାହିଁବେ, ପାଖରେ ଚଣ୍ଡିଖୋଲ ମନ୍ଦିର ଯାଇପାରିବେ, ମା ଚଣ୍ଡୀଙ୍କ ମନ୍ଦିର ଯାଇପାରିବେ, ମହାବିନାୟକ ମନ୍ଦିର ଯାଇପାରିବେ। ଆଉ ରାଇଟ୍ରେ ଗଲେ ଆମେ ପାରାଦ୍ୱୀପ ଯାଇପାରିବା। ଆମେ କିନ୍ତୁ ଯିବା ଷ୍ଟ୍ରେଟ୍। ଚାଲନ୍ତୁ।
ପାଣି ପଇଲା। ତ ଦେଖନ୍ତୁ, ଆମେ ଏଠି ପାଇଗଲେ ପାଣି ପଇଲା ଛକ। ଏଇଠୁ ଘଟଗାଁ ତାରିଣୀ ହେଉଛନ୍ତି ଆରାଉଣ୍ଡ 75 to 780 kilometer। ତ ଚାଲନ୍ତୁ, ଆମେ ଯିବା। ପାଣି ପଇଲା ଛକ ପାଇଗଲେ। ଏଇଠି ଟିକେ ଟିକେ କ'ଣ ବ୍ରେକଫାଷ୍ଟ କି କ'ଣ ଟିକେ କରିଦେବା, ତାପରେ ଯିବା। ଲେଫ୍ଟ। ଘଟଗାଁ 77 ଆଉ କେଉଁଝର। ରାସ୍ତା କଡ଼ରେ ସୁନ୍ଦର ଢାବାରେ ଏବେ ଯିବା, ଏବେ ଲଞ୍ଚ ଟିକେ କରିଦେବା, ତାପରେ ଦେଖିବା। ଦେଖନ୍ତୁ, ଦେଶୀ କୁକୁଡ଼ା, ଆହା। ମା ତ କେତେ ତାକୁ ପ୍ରୋଟେକ୍ଟ କରି ନେଉଛି ଦେଖନ୍ତୁ। ସେ NH କରରେ ଘଟଗାଁ ଯିବା ପୂର୍ବରୁ ଏଠି ଅଟକି ଗଲୁ। ଦେଖନ୍ତୁ, ଏଇଠି ଗୋଟେ ଖାଇବାର ମଜାଟା ଆସିବ। ଦେଖାଯାଉ କ'ଣ ମିଳୁଛି। କ'ଣ ଅଛି ବାବୁ? କ'ଣ କ'ଣ ଅଛି? ଚିକେନ ହବ ଦେଶୀ? ହଁ, ହଉ, ଏଇଠି ବସି ଖଟିଆରେ ଖାଇବା ଖୁସି ଲାଗିବ। ଏଠି ସାନ ଭାଇଟେ ଅଛନ୍ତି ତାଙ୍କ ଜେଜେମାଙ୍କ ସହିତ। ଦେଖ, ଏ ଯେଉଁ ଦେଖୁଛନ୍ତି, ଦେଖନ୍ତୁ ତାଙ୍କ ମା ବାପାଙ୍କୁ ସେ କେତେ ହେଲ୍ପ କରୁଛନ୍ତି। ଏଇଠି ମଧ୍ୟ ବ୍ୟାଙ୍କିଙ୍ଗ ଏସବୁ ପ୍ରିପେୟାର କରୁଛନ୍ତି। ତ କେବେ ବି ଭାବିବେନି ଇଏ ଗୋଟେ ଇନ୍ସପାୟାରିଂ ମୋତେ ଲାଗିଲା। ଯାହା ହଉ, ଦେଖୁ ଦେଖୁ କିଛି ଏଠି ପଢ଼ୁଛନ୍ତି ଆଉ ନିଜ ବାପା ମାଆଙ୍କ ପାଇଁ ମଧ୍ୟ ରୋଜଗାରକ୍ଷମ କରିଛନ୍ତି। ମା, ନାତି ବିଷୟରେ କ'ଣ କହୁନାହାନ୍ତି ଟିକେ?
ବୋହୂ ଆଣିବା।
ବୋହୂ ଆଣିବେ ନାତି ପାଇଁ? ଓହୋ, ଆପଣଙ୍କୁ ହେଲ୍ପ କରୁଛନ୍ତି ନାତି? ନାତି ଭଲ ନା ନାତି ଭଲ ନୁହଁ?
ନାତି ବି ଭଲ, ପୁଅ ବୋହୂ ବି ଭଲ, ପୁଅ ବି ଭଲ।
ଓହୋ ହୋ ହୋ। NH ସାଇଡ଼୍ରେ ଆସିଲା ପରେ ଦେଖୁଥିବେ, ଯେଉଁଠି ଖାଇବୁ ଏବେ, ତାର ଆମ୍ବିଏନ୍ସଟା ଦେଖନ୍ତୁ। ଏଇଟା ହିଁ ଦିଲ ଖୁସ। ଦେଖନ୍ତୁ, ଯେଉଁଠି ଆସିବେ, ଯେ ଦେଶ ଯାଇ ସେ ଫଳ ଖାଇ। ଆଉ ଫାଇଭ୍ ଷ୍ଟାର ତ ଆପଣ ଯେଉଁଠି ଖାଇଦେବେ, କିନ୍ତୁ ଏର ଅଥେଣ୍ଟିକ୍ ଖାଦ୍ୟ ସବୁଠି ମିଳିବନି।
ଅଥେଣ୍ଟିକ୍ ଖାଦ୍ୟ ସହିତ ଅଥେଣ୍ଟିକ୍ ଇଏ ଆମର ଗଛର ନ୍ୟାଚୁରାଲ ପତ୍ରରେ ଖାଇବେ, ଶାଳ ପତ୍ର। ତା ସହିତ ଦେଖନ୍ତୁ ଉଷୁନା ଭାତ, ଦେଶୀ ମୁଗ ଡାଲି ଆଉ ଲୋକାଲ ଶାଗ, ଆଉ ଇଏ ଫୁଲକୋବି ସହିତ ଚିଙ୍ଗୁଡ଼ି ଘାଣ୍ଟ, ଆଉ ଇଏ ହେଲା ଦେଶୀ। ଆଉ କିଛି କହି ହଉନି, ଲାଳ ଆସିଲାଣି। ଆଉ ଆର ଆମ୍ବିଏନ୍ସ କୋଉଠି ବି ପାଇବେନି। ଏଇ ଆମ୍ବିଏନ୍ସ ପାଇଁ ଲୋକ ଖୋଜି ଖୋଜି ଯାଉଛନ୍ତି, ଟାଉନରେ ଖାଉଛନ୍ତି, କୋଉଠି ଏମିତି ଆମ୍ବିଏନ୍ସ ଅଛି। ତ ଆମର ଭାଗ୍ୟରେ ଥିଲା, ସାଇଡ଼ରେ ଘଟଗାଁ ଯାଉଥିଲୁ, ଏଇଠି ବସି ପଡ଼ିଲୁ। ଖଟିଆ ଉପରେ ରାଜା ଖାଦ୍ୟ, ଭାଇ ଦି ଜଣ ଖାଇଦେବୁ। ଆଉ କହି ହଉନି, ପାଟିରୁ ଲାଳ ଆସିଲାଣି। ଧନ୍ୟବାଦ ସେ ସାନ ଭାଇ। ଚାଲନ୍ତୁ ପୁଣି ଦେଖା ହବା ଖାଇସାରିଲା ପରେ। ଆଉ ଆତ୍ମା ତୃପ୍ତି ତ ଆର କିଛି ଆର ବର୍ଣ୍ଣନା କରିହେବନି। ଧନ୍ୟବାଦ ଦେବି ସାନ ଭାଇକୁ। ତ ପେଟ ଫୁଲ କରି ଆମେ ଦି ଭାଇ ଖାଇଦେଲୁ। ସେବା ମାନେ ଆଉ ବୁଢ଼ୀ ମା ମଧ୍ୟ ବହୁତ ଭଲ ପାଇଲେ। ତ ଆ ବିଷୟରେ ଡିଟେଲ୍ସ ଗୋଟେ ଭିଡ଼ିଓ ହେବ ରାତିରେ, ତ ତାର ଭିଡ଼ିଓ ଅଲଗା ସେପାରେଟ୍ ଆସିବ। ଚାଲନ୍ତୁ ଆମେ ଯିବା। ଏଇ ଢାବାରେ ଆମେ ଖାଇଲୁ, ଏବେ ବାହାରି ପଡ଼ିଲୁ, ଯିବା ଏବେ ଗୁଣ୍ଡିଚା ଘାଇ। ତ ରାସ୍ତା ତ ଦେଖୁଥିବେ କେତେ ସୁନ୍ଦର ଚକାଚକ ରାସ୍ତା।
ଢାବାରୁ ଆମେ ଖାଇଲୁ। ସେ ଢାବାରୁ ହେଉଛି ଏ ଘଟଗାଁ ତାରିଣୀ ହେଉଛନ୍ତି ଆରାଉଣ୍ଡ 15 କିଲୋମିଟର, ଆଉ ଘଟଗାଁ ତାରିଣୀଠୁ ହେଉଛି ଗୁଣ୍ଡିଚା ଘାଇ ଆରାଉଣ୍ଡ 12 କିଲୋମିଟର। ତ ଅଲ୍ ଟୋଟାଲି ଆମକୁ ଏବେ ଯିବାକୁ ପଡ଼ିବ 30, ଆରାଉଣ୍ଡ 27 ଟୁ 30 କିଲୋମିଟର। ତ ଚାଲନ୍ତୁ, ସେଇଠି ଗଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାଇଡ଼୍ରେ ରାସ୍ତାରେ ଗଲାବେଳକୁ ମାଆଙ୍କୁ ମଧ୍ୟ ଦର୍ଶନ କରି କରି ଯିବା। ଆର ଲୋକେସନ୍ ଡିଟେଲ୍ସ ମୁଁ ଆର ଗୁଗୁଲ୍ ମ୍ୟାପ୍ ଡିଟେଲ୍ସ ମୁଁ ଦେଇଦେଇଛି। ଗୁଗୁଲ୍ ବାବା ଠିକ୍ ସେ କାମ କରୁଛନ୍ତି, ତ ଆକୁ କିଛି ରୋଡ଼ ମ୍ୟାପ୍ ଆଉ ଦରକାର ନାହିଁ। ତ ଆପଣ ଡାଇରେକ୍ଟ ଗୁଗୁଲ୍ ବାବା ଅନୁସାରେ ଆପଣ ଯାଇପାରିବେ ଯେ ଲୋକେସନ୍କୁ। ତ ଚାଲନ୍ତୁ ଆମେ ସେଇଠି ପହଞ୍ଚିଯିବା, ତାପରେ ମୁଁ ସେଠାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଦେଖୁଥିବେ ତ ଆପଣ ସେଇ ଘଟଗାଁ ତାରିଣୀଙ୍କ ପାଖରେ କେତେ ନଡ଼ିଆ ଏସବୁ ଦୋକାନ ପଡ଼ିଛି। କିନ୍ତୁ ଏବେ ମାଆଙ୍କୁ ଏ ରାସ୍ତା ଉପରୁ ଆପଣ ନମସ୍କାର କରି ଆମେ ଯିବା ହାରି ସେ ଗୁଣ୍ଡିଚା ଘାଗି। ଗୁଣ୍ଡିଚା ଘାଗି ଆସିଲେ ସନ୍ଧ୍ୟାବେଳେ ଆମେ ଆଳତି ଦେଖିବା।
ରାସ୍ତା ଦେଖନ୍ତୁ, ବାଃ। ଗୁଣ୍ଡିଚା ଘାଇ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଇ ଜାଗାରୁ ଆପଣ ଦେଖିପାରୁଥିବେ ଜଷ୍ଟ 5 କିଲୋମିଟର। ଗୁଣ୍ଡିଚା ଘାଇ ଜଳପ୍ରପାତକୁ ସ୍ୱାଗତ। ତ ଚାଲନ୍ତୁ, ଏଇ ଛକରୁ 5 କିଲୋମିଟର, ଆମେ ଜଲ୍ଦି ପହଞ୍ଚିଯିବା। ତାପରେ ଆପଣଙ୍କୁ ମଧ୍ୟ ମୁଁ ଏକ୍ସାଇଟେଡ଼ ହେଇକି ଅଛି, ଆପଣ ଦେଖେଇଦେବି। ଗୁଣ୍ଡିଚା ଘାଇ କେତେ ଲୋକ ପହଞ୍ଚ। ଟିକେଟ୍ ବାଇକ୍ 10 ଟଙ୍କା, କାର୍ ପାଇଁ କେତେ? ଏଣ୍ଟ୍ରି ପାସ୍ ପାଇଁ two wheeler 20 rupees, four wheeler 40 rupees। ଦେଖନ୍ତୁ ପାର୍କିଂ। କେତେ ଲୋକ ବାବା! ପହଞ୍ଚିଗଲୁ। ଓ, ଆପଣ ତ ସାଉଣ୍ଡ ଶୁଭୁଥିବ ପାଣିର ଘର ଘର ନାଦ। ଦେଖନ୍ତୁ, ସେପଟ ବ୍ରିଜରେ ଆପଣ ସେପଟେ ଯିବା। ଏଠି ଦେଖନ୍ତୁ ସେଇ ୱାଟରଫଲ୍। ତ ଚାଲନ୍ତୁ, ସେଠି ଯିବି, ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଯେହେତୁ ବହୁତ ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କ ଭଳି ଭଳି ଜିନିଷ କିଣିବା ପାଇଁ ଅଛି। ଏଇଟା ହେଉଛି ବେଷ୍ଟ ଗୋଟେ ପିକନିକ୍ ଜାଗା ମଧ୍ୟ। ତ ଚାଲନ୍ତୁ ପିକନିକ୍, ଆମେ ସେଇ ୱାଟରଫଲ୍ ଦେଖିଦେବା। ଦେଖୁଥିବେ କେତେ ଲୋକ ଆସିଛନ୍ତି, ଦେଖିପାରିଲେନି ତ? ୱାଓ, ଭାବୁ ଏଇ ସମୟରେ ଆରାଉଣ୍ଡ ନଭେମ୍ବର ଏତିକି ପାଣି, ଜୁନ୍ ଜୁଲାଇରେ କେତେ ପାଣି ନଥିବ। ତ ଚାଲନ୍ତୁ। Wow, super. ଏଠି ନମ କରିବେ। ଦେଖନ୍ତୁ, ମାଙ୍କର ବାନା ଉଡ଼ୁଛି। ୱାଓ, ଭାବୁଛନ୍ତି ଏବେ ଏତିକି ପାଣି, ଠିକ୍ ପିକ୍ ସିଜନ୍, ବର୍ଷା ସିଜନ୍ ଆରାଉଣ୍ଡ ଜୁଲାଇ ଅଗଷ୍ଟରେ କେତେ ପାଣି ଥିବ। ତ ବେଷ୍ଟ ଟାଇମ୍ ହେଉଛି ଆର ଜୁଲାଇରୁ ସେପ୍ଟେମ୍ବର ଭିତରେ ଆସିବେ, ବଢ଼ିଆ। ଆଉ ନହେଲେ ତ ବର୍ଷ ସାରା ଏମିତି ପାଣି ଥାଏ। ୱାଓ। ଫ୍ରେଣ୍ଡ, ଆପଣ ତ ଭାବୁଛି ଆପଣ ୱାଟରଫଲ୍ଟି ଏନ୍ଜୟ କଲେ। ଇଏ ହେଉଛି ଗୁଣ୍ଡିଚା ଘାଇ। ତ ଆମେ ଯେହେତୁ ଆମେ କେଉଁଝର ଆସିଯାଇଛୁ, 3-4 ଦିନ ପାଇଁ ପୁରା ଏକ୍ସପ୍ଲୋର କରିବୁ। ଏଇଟା ତ ପ୍ରଥମେ ଆପଣ ଦେଖିଲେ, ଆଗକୁ ଅଛି। ଆଉ ଏ ପିଲାଟା ଦେଖୁଥିବେ, ସାନ ଭାଇଟି ଆସୁ, ମିଶିଛୁ, ମିଶିକି ଆଜି କ୍ୟାମ୍ପିଂ ହେବ। ବହୁତ ସାରା ଅଛି ସରପ୍ରାଇଜ୍, ଗୋଟେ ପରେ ଗୋଟେ ଦେଖିବେ। କ'ଣ ଆଉ ଭାଇରେ, ଆଉ ପାଣି ନଥବ, ଏ ଭାଇଟି ପିଇ ଦେଇଛ ଜଗ।
ଦି ଭାଇ ମିଶିକି ପିଇ ଦେଇଛୁ ଆମେ। ଆଉ ପାଣି ଆପଣ ପାଇବେନି ଆସିଲେ କଣ ଗୁଣ୍ଡିଚା ଘାଇ। ତ ଆସନ୍ତୁ, ପୁରା ବ୍ୟୁଟିଫୁଲ ଜାଗା, ଆସିକି ଏନ୍ଜୟ କରିକି ଯାଆନ୍ତୁ।
ତ ଚାଲନ୍ତୁ, ଆମେ ଯିବା ପୁଣି ନେକ୍ସଟ ଡେଷ୍ଟିନେସନ। ଚାଲନ୍ତୁ, ପୁଣି ଦେଖା ହବନି।
ରୁହନ୍ତୁ ଆମ ସହିତ। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯାହା ଯାହା ଅଛି ପୁରା ଦେଖିବେ।
ଦେଖିବେ। ଆଉ ଆପଣଙ୍କ ଆମେ ଯଦି କିଛି ଛାଡ଼ି ଦେଉଛୁ, ଆପଣ ମଧ୍ୟ ସଜେସନ୍ ମଧ୍ୟ ନିଶ୍ଚୟ କହିବେ, ସୋ that ଆମେ ଦୁଇ ଭାଇ ମଧ୍ୟ ଯାଇକି ଏକ୍ସପ୍ଲୋର କରିବୁ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ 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 ମା ତାରିଣୀ। ଆସ ବୁଲି, ତମେ ବୁଲିବାକୁ ଆସିଛ? ପାଣି ଦେଖିଲ? କ'ଣ ଦେଖିଲ? ହଁ, ଆଉ କ'ଣ କଲ? ଚାଲନ୍ତୁ, ବିଦାୟର ସମୟ। ତ ଅନ୍ୟ ଭ୍ୟୁ, ଅନ୍ୟ ଆଙ୍ଗଲରୁ ମଧ୍ୟ ଭ୍ୟୁ ଦେଖେଇଦେବି, ତ ଦେଖିବେ। ପାଣିରେ ଗାଧେଇଲ? ପାଣିରେ ଗାଧେଇଲ? ଗାଧେଇଲ ପାଣିରେ? ହଁ, ଗାଧେଇଲ ନା ଆଉ କ'ଣ ନା। ଛୋଟ ଛୁଆମାନେ ଆସିବେ, ପାଣି ଭିତରକୁ ଯିବେନି। ସେଇଠୁ ଆସିଲା ପରେ ଉପରକୁ ଗୋଟେ ରାସ୍ତା ଅଛି, ତ ସେଇଠୁ ଆପଣ ଟପ୍ ଭ୍ୟୁ ମଧ୍ୟ ଦେଖିପାରିବେ। ମେ ବି ଆପଣମାନେ ଅନ୍ୟ କ'ଣ ଭିଡ଼ିଓରେ ଦେଖିନଥିବେ, କେଉଁ ପଟେ ଆସିକି ଟପ୍ ଭ୍ୟୁ ବି କରିବେ। ଆଉ ଏଠୁ ଆପଣ ଡ୍ରୋନ୍ ସଟ୍ ଉଡ଼େଇ ପାରିବେ କିମ୍ବା ଟପ୍ ଭ୍ୟୁ ମଧ୍ୟ ଦେଖେଇଦେବେ। ତ ଚାଲନ୍ତୁ, କିନ୍ତୁ ଆସୁଛନ୍ତି କେୟାରଫୁଲି ଆପଣ ଆସିବେ, ଆଉ ଦୁଷ୍ଟାମି କଲେ ଆପଣ ଡାଇରେକ୍ଟ ତଳକୁ ଯିବେ।
ତ ଚାଲନ୍ତୁ। ୱା, କ'ଣ ହେଇଛି ଉପରଟା! ବର୍ଷା ଦିନେ ଆସିବେ, ଏନ୍ଜୟ କରିବେ, ଯେତେବେଳେ ପାଣି ପୁରା ଫୁଲ୍ ଥିବ। ଆହା, ଭ୍ୟୁ କ'ଣ ହେଇଥିବ! ଚାଲନ୍ତୁ। ଆହା, ୱାଓ! ଏଠି ୟର୍ଲି ଟିକେ ଆସିବେ, because 4ଟା ପରେ, 4 ଟୁ 5, 5ଟା ପରେ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କୁ ଇଭାକୁଏଟ୍ କରୁଛି। ତ ଦେଖୁଥିବେ କେତେ ସୁନସାନ ହେଇଗଲାଣି। ଏଠି ଖାଲି ଗୁପଚୁପ ଭାଇନା ଅଛନ୍ତି, ଖାଇବେ ଗୁପଚୁପ। ହଁ ବା, ତ 5ଟା ବେଳୁ ବୋଧେ ଫରେଷ୍ଟ ଡିପାର୍ଟମେଣ୍ଟ ବାହାର କରିଦେଉଛନ୍ତି, ନାଇଁ? ହଁ, ବାହାର କରି। ମଦ୍ୟପାନ କଲେ ଏଠି 5000 ଟଙ୍କା ଫାଇନ୍। ତଳକୁ ଜଷ୍ଟ ଟିକେ ଦେଖିଦିଅନ୍ତୁ, ବଟଲ ଦେଖିପାରୁଥିବେ। କାହାକୁ କିଏ ଫାଇନ୍ ଦେଉଛି ମୁଁ ଜାଣିପାରୁନି, ଆପଣ କହିବେ। ଆଉ ତ ଡ୍ରୋନ୍ ଉଡ଼ିବ ଯଦି ସେଇ ଭ୍ୟୁ ପଏଣ୍ଟ ଉପରେ ଉଡ଼ିପାରିବେ, ନହେଲେ ସେ ବ୍ରିଜ୍ର ଆରପଟେ ହିଁ ଉଡ଼ିପାରିବେ। ତ ଚାଲନ୍ତୁ, ସେ ବ୍ରିଜ୍ ଉପର ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇ ଦେଉଛି। ଏସବୁ ପିକନିକ୍ ପାଇଁ ପିଣ୍ଡି, ଲୋକମାନେ ଆସିକି ପିକନିକ୍ କରୁଛନ୍ତି, ପାଣିର ସୁବିଧା ଅଛି। ଆଉ ଇଏ ହେଉଛି ଝୁଲା ସେତୁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଝୁଲା ସେତୁ।